ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଉଛନ୍ତି ଫ୍ୟାମିଲି ମେମ୍ବର ଦୁଇଟା, ଚିଆଁ ଦଳ। ୟାଙ୍କ ନାଁ ଦିଆଯାଇଛି ଚିଆଁ ଦଳ। ଇଏ ଆସିଲେ ବସିବେ ଏବେ ଖରାରେ। ଆଉ ହେଭି ଶୀତ ହେଉଥିଲା ନା, ୟାଙ୍କୁ ନିହାତି ଟିକେ ଖରା ଦରକାର। ଆଉ ଦେଖିପାରୁଥିବେ ବସିଛନ୍ତି ଦୁଇଟା ଯାକ ଆମର। ମୁଁ ଏଠି ଦେଖନ୍ତୁ, ଆମର ପିଠଉ ଫୁଲ ବରାଟା ବି ରେଡ଼ି। ଏବେ ବହୁତ ଥର ପକେଇଲା ସେଟାକୁ ତାୱା ରେଡ଼ି। ଏଇଭଳିଆ ହେଇକି ସବୁ ସରିଯିବ, ଖାଇବା ପିଇବା ସବୁ ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମା ଆମର ସକାଳୁ ଉଠିକି ତାର ବସିକି ତାର ହାତକୁ ବୁଲଉଛି। ଏଇଠି ଦେଖନ୍ତୁ। ଆଉ କ'ଣ କହୁଛୁ କହ, ଶୀତ ଲାଗୁଛି ନା ଶୀତ କମିଗଲାଣି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ଦେଖିପାରୁଥିବେ, ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ପୋଷ୍ଟ କରିବା ମୁଁ ଟିକେ ବନ୍ଦ କରିଦେଇଥିଲି। ସର୍ଟସ୍ ଯାହା ଚାଲିଥିଲା, କିନ୍ତୁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ଟିକେ ବନ୍ଦ କରିଦେଇଥିଲି। ଆଉ ଆଜି ପୁଣି ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ପଛପଟରେ ସୂର୍ଯ୍ୟ ଜଷ୍ଟ ଖାଲି ବାହାରୁଛନ୍ତି, ଶୀତୁଆ ସକାଳ। ଆଉ ଚାଲିଛି ଯାହା ଯେମିତି ସବୁ ପ୍ରକାର ସମସ୍ତଙ୍କ ଜୀବନ ଯେମିତି ଯାହା ଚାଲିବା କଥା ଚାଲିଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଭାଇକି ବହୁତ ବହୁତ ସପୋର୍ଟ କରୁଛନ୍ତି। ଆଉ ଏମିତି ସପୋର୍ଟ ଟିକେ ଜାରି ରଖିବେ, ଆଉ ଆଗକୁ ସମସ୍ତ ବଢ଼ିବା ସାଙ୍ଗ ହେଇ ବଢ଼ିବା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ସୂର୍ଯ୍ୟ ବାହାରୁଛନ୍ତି ପଛପଟରେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସୂର୍ଯ୍ୟ କେମିତି ବାହାରୁଛନ୍ତି। ପୁରା ଆକାଶ ବର୍ତ୍ତମାନ ଫଟେଇକି ସୂର୍ଯ୍ୟ ବାହାରିଲେଣି। ଦେଖନ୍ତୁ, ଶୀତୁଆ ଶୀତୁଆ ସକାଳରେ ଏମିତି ସୂର୍ଯ୍ୟ ବାହାରୁଥିବେ, ଏ ଯେଉଁ ଦୃଶ୍ୟଟା ଗୋଟେ ଖତରନାକ ଦୃଶ୍ୟ। ଏଇ ଦୃଶ୍ୟ ଆମର ଏଇ ଚାରି ପାଖରେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ସବୁ ସିନ୍ ସବୁ ରହିଛି। ଆଉ ଦେଖନ୍ତୁ, ଆଜି ସାଙ୍ଗମାନେ ଯେଉଁ ବ୍ଲଗ୍ଟା ମୁଁ ବନଉଛି, ସେଇଟା ଓନ୍ଲି ମାନେ ଗୋଟେ କେବଳ ଆମର ସକାଳୁ ସକାଳୁ ଗୋଟେ ଖାଇବା ପିଇବା ଉପରେ। ଆଉ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଗୋଟେ ଶୀତ ପାଗରେ ଗୋଟେ ସକାଳୁ ସକାଳୁ ଗୋଟେ ପଖାଳ ଗୋଟେ ଖାଇବାର ଗୋଟେ ମାନେ ଗୋଟେ ମଜା ନେବା ପାଇଁ। ଆଉ ଆଜି ଭିଡ଼ିଓଟା ପୁରା ତାରି ଉପରେ ବେଷ୍ଟ। ଆଉ ମୁଁ ସକାଳୁ ଉଠିକି ବର୍ତ୍ତମାନ ଟିକେ ରେଡ଼ି ହେଇସାରିଲିଣି, ଯିବି ମାଛଟା ଆଣିବି। ଆଉ ଆମର ଭଲ ଭଲ କିଛି ଆଇଟମ୍, ହାଲକା ଫୁଲକା ଆଇଟମ୍ ଟିକେ କରିବା, ଖାଇବା ସକାଳୁ ସକାଳୁ ଶୀତ ପାଗରେ। ସକାଳୁ ଆପଣ ଜାଣିଥିବେ, ମାନେ ଖରାରେ ବସିକି ଛାତ ଉପରେ ଯେଉଁ ପଖାଳ ଖାଇବାର ମଜାଟା ମାନେ ଗୋଟେ ଅଲଗା ପ୍ରକାର ମଜା। ସମସ୍ତେ ସେ ମଜା ବି ନେଇଥିବେ ନିଶ୍ଚିତ। ଆଜି ଟିକେ ମୋର ବି ଟିକେ ଇଚ୍ଛା ହେଲା ଟିକେ ସେଇ ଟାଇପ୍ର ଗୋଟେ ମଜା ନେବା ପାଇଁ। ଆଉ ଯିବା ଟିକେ ମାଛ ନେଇ ଆସିବା, ଆଉ ଯାହା ଯାହା ଦରକାର ସବୁ ଜିନିଷ ସବୁ ନେଇ ଆସିବା। ପାଖରେ ଆମର ମାଛ ମାର୍କେଟଟା, ମୁଁ ଯିବି ସେଠୁ ଯାଇ ନେଇ ଆସିବି। ତାପରେ ପୁଣି ଯିବି ଆଉ ଗୋଟେ ଜିନିଷ ଆଣିବା ପାଇଁ, ଟିକେ ଦୂରକୁ ଯିବାକୁ ପଡ଼ିବ, ପାଖରେ ସେଇଟା ମିଳିବନି। ଯିବା ଯାଇ ଗୋଟେ ଗୋଟେ ଜିନିଷ ଆଣିବା, ଆଣିକି ଷ୍ଟାର୍ଟ କରିବା ଆଉ ଖାଇବା ପିଇବା। ଆଜି ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରୁଛି, ଆପଣ ସର୍ଟସକୁ ତ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓକୁ ସେଇ ହିସାବରେ ଟିକେ ଭଲ ପାଇବା ବି ଆପଣ ଟିକେ ଟିକେ ଦିଅନ୍ତୁ। ଆଉ ସବସ୍କ୍ରାଇବର ମାନେ ତ ଭାଇମାନେ ତ ଆମର ଯାହାହେଲେ ବି ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ସର୍ଟସ୍ ମାଧ୍ୟମରେ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଟିକେ ଲଙ୍ଗ୍ ଭିଡ଼ିଓ ବି ସେମାନେ ଟିକେ ପ୍ଲିଜ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କୁ ଯଦି ନିଶ୍ଚିତ ଭଲ ଲାଗେ, ଆଉ ଯେଉଁମାନେ ବି ନୂଆ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବରେ ଏପଟରେ ଦେଖିପାରୁଥିବେ ଆମର ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ ବଟନ୍ରେ ଟିକେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରିବେ, ତ ଯାହା ବି ମୁଁ ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ଆଉ ଆମର ଚ୍ୟାନେଲଟା ପୁରା ଡେ ଟୁ ଡେ ଲାଇଫ୍ ବିଷୟରେ ସବୁ ପ୍ରକାର ସବୁ ଭିଡ଼ିଓ ହିଁ ଆସିବ, ଆଉ ଆପଣ ସେଇଟା ବି ଦେଖିବେ। ଚାଲନ୍ତୁ ଯିବା, ମାଛ ଫାଛ ଆଣିବା, ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଆମର ମାଛ ମାର୍କେଟ ପାଖରେ। ଦେଖନ୍ତୁ, ଏପଟଟା ହେଉଛି ଆମର ଷ୍ଟୁଡ଼ିଓ ଛକରୁ ଟିକେ ଆଗକୁ ଆସିଲେ ଯେଉଁ ମାଛ ମାର୍କେଟଟା, ପୁରା ବଡ଼ ମାର୍କେଟ। ଦେଖନ୍ତୁ, ମୁଁ ଏଇ ଭାଇଙ୍କ ପାଖରୁ ମାଛ ନେଉଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ମାଛ ଏଠି କଟା ଚାଲିଛି, ଆମର ମହୁରାଳି ଗଲା। ଆଉ ଯିବା, ଗୋଟେ ଭଲ ଆଇଟମ୍ ଆଜି ହେବ, ଭିଡ଼ିଓ ଦେଖିବେ। ଆଉ ସକାଳୁ ସକାଳୁ ମାଛ ଦୋକାନ ସବୁ ପଡ଼ିଛି, ପୁରା ଭର୍ତ୍ତି ପୁରା। ଆଉ ଦେଖୁଥିବେ, ଆଉ ଏପଟୁ ଦେଖିପାରୁଥିବେ କେତେ ଲୋକ, ଖତରନାକ ଲୋକ। ଦେଖନ୍ତୁ ସାଙ୍ଗମାନେ, ମାଛ ତ ମୁଁ ଅଲରେଡ଼ି ନେଇ ଆସିଲିଣି। ଏଇଠି ଦେଖନ୍ତୁ ଆମର କ'ଣ ଚାଲିଛି ଏବେ କାର୍ଯ୍ୟକ୍ରମ। ମାଛ ଅଲରେଡ଼ି ଗୋଟେ ବଡ଼ ମାଛ ଆଣିଥିଲି, ଏପଟେ ଚୁନା ମାଛ ଆଣିଥିଲି। ଏପଟେ ଦେଖନ୍ତୁ, ବୋଉ ଆମର ବଛା ଚଲେଇଛି ମାଛମାନଙ୍କୁ। ଏଇଠି ଦେଖନ୍ତୁ, ଚୁନା ମାଛଟା ପୁରା ବଛା ହେଇକି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଠି ଦେଖୁଥିବେ ବଡ଼ ମାଛ। ଆଉ।
ଚଲେଇଛି, ବଛା ଚଲେଇଛି। ଏଇଠି ସବୁ ଏଇ ଗୋଟେ ଦେଖନ୍ତୁ, ମା ପାଇଁ ଫୁଟା ତରକାରୀ ହେଇସାରିଲାଣି ଆଉ ବଢ଼ିଆ ଦେଖାଯାଉଛି।
ଫୁଟା ତରକାରୀ, ସନ୍ତୁଳା ନା ଫୁଟା ତରକାରୀ?
ଓହୋ, ସେ ଯାହା ବି ହଉ, ଫୁଟା ତରକାରୀ ସନ୍ତୁଳା ମିଶି ମାସିକି ତ ଆଉ ଏକା କଥା। ଆଉ ହଉ, ଏଇଠି ଦେଖନ୍ତୁ, ମା ଆମର ସକାଳୁ ଉଠିକି ତାର ବସିକି ତାର ହାତକୁ ବୁଲଉଛି। ଏଇଠି ଦେଖନ୍ତୁ। ଆଉ କ'ଣ କହୁଛୁ କହ, ଶୀତ ଲାଗୁଛି ନା ଶୀତ କମିଗଲାଣି?
ଶୀତ କମିଗଲାଣି ନା ଶୀତ ଆଉ ଅଛି?
ହଁ, ଶୀତ ପୁରା କମିଗଲାଣି ନା। ଯିବା ବାହାରକୁ ଟିକେ ଦେଖିଦେବା। ବାହାର ଦେଖନ୍ତୁ, ଆମର ଏଇଭଳିଆ ବାହାରଟା ଆମର ଏଇଭଳିଆ କିଛି। ଆଉ ଏଠି ବି ଜଣେ ଆମର ମାଛବାଲା ଘର ପାଖରେ ବି ବିକନ୍ତି। ଏଇଠି ଦେଖିପାରୁଥିବେ, ଏଇ ସେ ଅଲରେଡ଼ି ମାଛ ଫାଛ କାଟିକି ତାଙ୍କର ସବୁ ବନ୍ଦ ବାନ୍ଦ କରିକି ସବୁ ବାହାରିଲେଣି, ଅଲଗା ଜାଗାରେ ବିକିବେ। ଚାଲନ୍ତୁ ଯିବା, ମୁଁ ଯେଉଁ କହୁଥିଲି ଆଉ ଗୋଟେ ଜିନିଷ ଆଣିବାକୁ ପଡ଼ିବ, ଯିବା ସେଇ ଜିନିଷଟା ଯାଇକି ନେଇ ଆସିବା। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଉଛନ୍ତି ଫ୍ୟାମିଲି ମେମ୍ବର ଦୁଇଟା, ଚିଆଁ ଦଳ, ୟାଙ୍କ ନାଁ ଦିଆଯାଇଛି ଚିଆଁ ଦଳ। ଇଏ ଆସିଲେ ବସିବେ ଏବେ ଖରାରେ। ଆଉ ହେଭି ଶୀତ ହେଉଥିଲା ନା, ୟାଙ୍କୁ ନିହାତି ଟିକେ ଖରା ଦରକାର। ଆଉ ଦେଖିପାରୁଥିବେ ବସିଛନ୍ତି ଦୁଇଟା ଯାକ ଆମର। ମୁଁ ଆପଣମାନଙ୍କୁ କେବେ ବି ଏ ଦୁଇ ଜଣଙ୍କୁ ଦେଖେଇନି। ଏ ଦୁଇ ଜଣ ହେଇ ବସିଛନ୍ତି, ଦେଖନ୍ତୁ କେମିତି ଚିଲଉଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି? ଦେଖନ୍ତୁ, ଇଏ ହେଉଛି ଆମର ଧଳି, ଇଏ ଧଳି, ସେ ପଛଟା ହେଉଛି ଯିଏ ବୁଲୁଛି, ସେ ପଛଟା ହେଉଛି ଆମର ଚିଆଁ। ଧଳିକୁ ଚିଆଁ ଦୁଇ ଜଣ ଯାକ ବସିଛନ୍ତି।
ବୁଝେଇକିରି କହିଦଉଛି ଧଳି ଚିଆଁ।
ଆଉ ଦେଖନ୍ତୁ ବସିଛନ୍ତି। ଆମର ଆକ୍ଚୁଆଲି ଆଣିଥିଲୁ ଚାରିଟା, ଦୁଇଟା ତ ମରିଗଲେ, ଆଉ ଦୁଇଟା ଅଛନ୍ତି। ଆଉ ଦେଖିପାରୁଥିବେ କିନ୍ତୁ ବସିଛନ୍ତି। ଇଏ ବି ଦୁଇ ଜଣ ଆମର ଫ୍ୟାମିଲି ମେମ୍ବର, ଇଏ ଦୁଇ ଜଣ ଦେଖନ୍ତୁ। ହଉ ଯିବା, ଚାଲନ୍ତୁ ଯିବା। ସେ ଯେଉଁ ଗୋଟେ ଜିନିଷ ରହିଯାଇଛି, ମୁଁ ଯାଇକି ନେଇ ଆସେ। ଚାଲନ୍ତୁ ଯିବା। ସାଙ୍ଗମାନେ, ସେତିକି ଯେଉଁ କହିଥିଲି ଗୋଟେ ଜିନିଷ ଆଣିବି, ଗୋଟେ ଜିନିଷ ଆଣିବି, ସେ ଜିନିଷ ଯାଇକି ଅଲରେଡ଼ି ନେଇକି ଆସିସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସେ ଜିନିଷଟା। ଦେଖନ୍ତୁ, ଦେଖନ୍ତୁ କ'ଣ ନେଇକି ଆଇଲି। ହେଇ ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। ଏଇଟା ହେଉଛି ଆମର କଖାରୁ ଫୁଲ ହବ କ'ଣ ବରା। ଜବରଦସ୍ତ ଜିନିଷଟା, ବଢ଼ିଆ ଲାଗିବ ଖାଇବା ପାଇଁ। ଯିବା, ସେଟା ବି ତାର ଆଇଟମଟା ବି ହେଇଯିବ। ଆଉ ସବୁ ଜିନିଷ ଆଜି ପୁରା ନେଇକି ଛାତ ଉପରେ ଥୋଇକି ବାଡ଼ା ହବ, ମାନେ ପୁରା ଅଲଗା ପ୍ରକାର ମଜା ହବ। ଚାଲନ୍ତୁ ଯିବା। ସାଙ୍ଗମାନେ, ହେଇ ଦେଖନ୍ତୁ, ଆମର ଯେଉଁ ଜିନିଷ ସବୁ ସକାଳେ ମାନେ ଦେଇଥିଲି ରେଡ଼ି ହେଇଗଲାଣି। ମାଛ ଫାଛ ଭଜା ହେଇ ଏଇଠି ଟମାଟୋ ଫମାଟୋ କଟା। ଇଏ ଆମର ଧଣିଆ ପତ୍ର ଛାତ ଉପରେ ହିଁ ଗ୍ରୋ କରାହେଇଛି।
ହେଇଥିଲା।
ଇଏ ଲଙ୍କା ବି ଆମରି ଛାତ ଉପର ଗଛର। ମୁଁ ଆପଣଙ୍କୁ ସେଟା ବି କେତେବେଳେ ଦେଖେଇବି ନାହିଁ, ଛାତ ଉପରେ ଆମର ସବୁ କ'ଣ କ'ଣ ଗଛ ଲାଗିଛି। ଏଇଠି ଦେଖନ୍ତୁ, ଆଉ ଟିକେ ହାଲକା ଫୁଲକା ଭଜା ବି ଚାଲିଛି ମାଛ। ଆଉ ସେପଟେ ଦେଖିପାରୁଥିବେ ବଡ଼ ମାଛ ରେଡ଼ି ରେଡ଼ି। କଖାରୁ ଫୁଲ ଆଣିକି ଦିଆଯାଇଛି, ସେଟା ବି ଆଉ ଟିକେ ପରେ ଭଜା ହେଇ ବାହାରି ପଡ଼ିବ। ମୁଁ ଯାଏଁ ଗାଧୋଇ ପଡ଼ିକି ଆସେ, ଯିବା।
ତାପରେ ନାଦିଦବା ଆଉ।
ନାଦିବା। ଆଉ ଆପଣ ଦେଖୁଥାନ୍ତୁ ଖାଲି ଆଗକୁ ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଯେଉଁ ମାଛ ଭଜା ସବୁ ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ଏପଟେ ହେଇ ଦେଖନ୍ତୁ, ଯେଉଁ ଚୁନା ମାଛ ବେସରଟା ଆମର ହେଉଥିଲା, ଏଇଠି ଦେଖନ୍ତୁ, ସେ ପୁରା ପାଖାପାଖି ରେଡ଼ି ହେଇ ଆସିଲାଣି। ଆଉ କ'ଣ ଦେଖାଯାଉଛି, ପୁରା ନାଲ ନାଲ ଦେଖାଯାଉଛି, ଖତରନାକ ଦେଖାଯାଉଛି। ପଖାଳ ସାଙ୍ଗେ ଜାଣିପାରୁଥିବେ କ'ଣ ଲାଗିବ। ଆଉ ଏପଟେ ଦେଖନ୍ତୁ, ଆମର ବଡ଼ ମାଛ ଯେଉଁଟା ହେବ ଆମର ମାଛ କାଲିଆ ବୋଧେ ତାକୁ କହନ୍ତି, ତା ପାଇଁ ଦେଖନ୍ତୁ କେମିତି ମସଲା ରେଡ଼ି ଚାଲିଛି। ଆଉ ଆମର ବୋଉ ଦେଖନ୍ତୁ ଏପଟେ କ'ଣ କରୁଛି, ସେପଟେ ଟିକେ ଦେଖେଇଦେବା। କ'ଣ କରୁଛୁ ଟିକେ କହିଦେ। ଏଇଠି ଦେଖନ୍ତୁ, ସେ କହିପାରିବନି, ସେ ବ୍ୟସ୍ତ ଅଛି, ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ପିଠଉ ବେସର ଯେଉଁଟା ହବ ଆମର ଯେଉଁଟା କଖାରୁ ଫୁଲ ପିଠଉ ଯେଉଁଟା ଆମର ଭଜାଟା ହବ।
କଖାରୁ ପିଠଉ।
ଏଇଠି ଦେଖନ୍ତୁ, ସେ ତାର
ତା ପାଇଁ ଅରୁଆ ଚାଉଳ, ଜିରା, ରସୁଣ, ପିଆଜ ସବୁ ବଟା ହେଇଗଲା। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପଡ଼ିକି ପିଠଉ ରେଡ଼ି ବରା ହେବା ପାଇଁ ଆଉ ଫୁଲ ବରା ଆଉ।
ଆଉ ଦେଖିପାରୁଥିବେ, କଖାରୁ ଫୁଲ ଗୁଡ଼ା ପୁରା ଫ୍ରେଶ୍ ଥିଲା ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ହଳଦିଆ ହଳଦିଆ। ଚାଲନ୍ତୁ ରେଡ଼ି କରିବା। ଟାଇମ୍ ବି ହେଇଗଲାଣି, ଟାଇମ୍ ବି ବହୁତ କମ୍ ଅଛି ହାତରେ, ସେଇଥିପାଇଁ ସବୁ ଜିନିଷ ଟିକେ ତରତରିଆରେ ଚାଲିଛି। ଚାଲନ୍ତୁ ଯିବା। ଆମର ଅଲରେଡ଼ି ହେଇସାରିଲାଣି ବଡ଼ ମାଛ ଯେଉଁ ହେଉଥିଲା ଆମର ମାଛର ଫ୍ରାଏଟା, ଦେଖିବେ ହେଇସାରିଲାଣି ପୁରା ପୁରା। ଦେଖନ୍ତୁ କେମିତି ହେଇସାରିଲାଣି, ଟୋଟାଲି ରେଡ଼ି, ପୁରା କମ୍ପ୍ଲିଟ୍।
ଆଉ ଖାଲି ଫୁଲ ବରାକୁ ଅପେକ୍ଷା। ଏଇ ରେଡ଼ି ହେଇସାରିଲାଣି, ଖାଲି ଫୁଲ ବରାଟା ପଡ଼ିବ। ଏଇ ଧଣିଆ ପତ୍ର ପଡ଼ିଗଲା।
ମୁଁ ଫୁଲ ଦେଇଦିଏ।
ସରିଲା। ସରିଲା ଦେଖନ୍ତୁ।
ଏଇ ଉଠିଲୁ, ଫୁଲଟା ଦେଇଦେ।
ଏଠି ଦେଖନ୍ତୁ, ଆମର ପିଠଉ ଫୁଲ ବରାଟା ବି ରେଡ଼ି। ଏବେ ବହୁତ ତାର ପକେଇଲା ସେଟାକୁ ତାୱା ରେଡ଼ି। ଏଇଭଳିଆ ହେଇକି ସବୁ ସରିଯିବ, ଖାଇବା ପିଇବା ସବୁ ରେଡ଼ି ହେଇଯିବ। ଆଉ ଏ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇ ଚାଲିଛି ତାୱାରେ। ସମୟ ହେଇଗଲାଣି ସାଙ୍ଗମାନେ, ଯିବା ଏବେ ଗାଧେଇବା।
ସବୁ ଦେଇଦେ ସାଇଜ କରିଦେ।
ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ କିଛି ଗୋଟେ କି ଦୁଇଟା ପଡ଼ିଯିବ, ହେଇଯିବ। ଆଉ ଯିବା ଗାଧେଇବା ପାଇଁ ବାହାରିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ବସିଗଲିଣି ଆମର ଛାତ ଉପରେ। ଆଉ ସେତିକିବେଳେ ଯେଉଁ କହୁଥିଲି କ'ଣ ସବୁ ହେବ ଆଇଟମ୍, ବହେ ଲେଖା ହେବ, ଛାତ ଉପରେ ଖିଆ ହେବ। ଆଉ ଆଜିକାର ମେନ୍ ଥିଲା ପୁରା ମାନେ ଭିଡ଼ିଓଟା ତାରି ଉପରେ ହିଁ ବେସ୍ ଥିଲା। ଆଉ ଆପଣମାନେ ଦେଖିପାରିବେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ରେଡ଼ି ସବୁ ଆଇଟମ୍ ସବୁ ରେଡ଼ି। ଇଏ ଦେଖନ୍ତୁ, ଆମର ଚୁନା ମାଛର ଯେଉଁ ବେସରଟା କହୁଥିଲି, ଏପଟରେ ବଡ଼ ମାଛ ବେସର, ଏପଟରେ ଆଳୁ ଚୋଖା, ଏପଟରେ ବଡ଼ି ଚୁରା, ଆଉ ଏପଟରେ ଆମର ସବୁ ପ୍ରକାର ବୋଇତାଳୁ ଫୁଲ ଭଜା, ଆଉ ଇଏ ରହିଲା ବାଇଗଣ ଗୋଟା ଭଜା, ଆଉ ଲେମ୍ବୁ, ଲଙ୍କା, ଲୁଣ, ଏ ତ ସବୁ ସାଇଡ଼୍ ଆଇଟମ୍। ଆଉ ଜମିବ ପୁରା ଆଜି, ମାନେ ଅଲଗା ପ୍ରକାର ଖାଇବା ପିଇବା। ଆଉ ସବୁ କ୍ରେଡ଼ିଟ୍ ଯାଉଛି ଆମର ଗୁଗୁକୁ ଆଉ ବୋଉକୁ। ଏ ଦୁଇ ଜଣ ପୁରା ଲାଗିଛନ୍ତି ପୁରା ଏକଦମ ସକାଳୁ ସକାଳୁ ତାକୁ ରେଡ଼ି କରିବାରେ ସବୁ ଜିନିଷ। ଆଉ ଛାତ ଉପରେ ଦେଖିପାରୁଥିବେ, ବୋଉ ତାର ଏପଟେ ଦେଖନ୍ତୁ ତାର ପାଣି ଦେଉଛି ଫୁଲ ଗଛରେ। ଆଉ ଜଣେ ଲୋକ ହେଇ ବାହାରି ଆସିଲା ଖାଇବ ବୋଲିକି। ଏଇ ଦେଖନ୍ତୁ। ସେଇ ସେପଟେ ଦେଖନ୍ତୁ, ଫୁଲ ଗଛ ଦେଖାଯାଉନି। ଦେଖନ୍ତୁ, ଫୁଲ ଗଛ ଦେଖାଯାଉନି। ବୋଉ କହିଲା ଫୁଲ ଗଛ ଦେଖାଯାଉନି, ସେ ଫୁଲ ଗଛ ଦେଖିଲା। ଦେଖନ୍ତୁ, ସବୁ ଗଛରେ ପାଣି ଦେଉଛି, ଦେଖିପାରୁଥିବେ। ଆଉ ଜଣେ ଆସିକି ବସି ପଡ଼ିଲାଣି ଖାଇବା ପାଇଁ। ସବୁ ତ ରେଡ଼ି ରୁଡ଼ା କରିଦେଲା। ଆଉ ଖା ଖା ବସିକି, ଭଲସେ ବସି ଖା।
ଖାଅ ଖାଅ, ଖାଉନ, ଟେଷ୍ଟ କହୁନ।
ଦେଖାଇଦେବା। ଆଉ ପାଖକୁ ନେଇଯିବା, ଲୁଣଟା ବାହାର କରିଦେବା, ପକେଇ ଦେଇକି ଏବେ ଆରମ୍ଭ କରିବା। ଆଉ କେମିତି କ'ଣ ଲାଗୁଛି? ବଢ଼ିଆ ତ ଲାଗିବ, ସବୁ ଜିନିଷ ହେଭି ହେଭି ହେଇଛି ପୁରା, ବଢ଼ିଆ ତ ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଏମିତି ଜିନିଷ ସବୁ ଟ୍ରାଏ କରନ୍ତୁ। ଶୀତ ଦିନ ପଳେଇଲା ଆଉ ଟାଇମ୍ ପଳେଇବ, କିନ୍ତୁ ଆପଣ କେବେ ଆଉ ସେଇ ଜିନିଷ ଚାହିଁଲେ ବି ଆଉ ଖାଇପାରିବେନି। ଆଉ ସମସ୍ତେ ଟ୍ରାଏ କରନ୍ତୁ।
ତମେ ଖାଇବ କି? ସେମିତି ହଉଛ।
ଦେଖିଦିଅ, ସେପଟେ ଚିଆଁ ତଳେ ବସୁଛନ୍ତି ଦେଖନ୍ତୁ।
ଖାଇବା ଷ୍ଟାର୍ଟ ହେଲା।
ଖାଇବା ଷ୍ଟାର୍ଟ ହେଇସାରିଲାଣି, ପୁରା ଅଲଗା ପ୍ରକାର ହେଇଛି ସବୁ ଜିନିଷ। ଆଉ ଏଇଟା ପିଠା ଫୁଲ ଭଜା ବଢ଼ିଆ, ବାଇଗଣ ଭଜା ବଢ଼ିଆ, ପୁରା କୁଡ଼ୁମୁଡ଼ୁ ହେଉଛି, ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ଆମର ଚୁନା ମାଛର ଯେଉଁ ଫ୍ରାଇଟା ବେସର ମସ୍ତ ହେଇଛି।
ଚୁନା ମାଛ। ବେସର। ଆଳୁ ଚୋଖା ବଢ଼ିଚୁରା ସାଧା ଆଇଟମ୍ ଦେଖାଉନି ତମକୁ ନା?
ଇଏ ସବୁ କିଛି ଜଣା ପଡ଼ୁନି। ସବୁ ଟିକେ ମିଶେଇକି ଖାଇଦେବା। ଇଏ ବଢ଼ିଆ ହେଇଛି। ଖାଇବା ଚାଲୁ କରିବା, ଆପଣ ଦେଖନ୍ତୁ। ଆଉ ବଢ଼ିଆ ଲାଗୁଛି ଜିନିଷଟା। ଆଉ ଆମେ ଟିକେ ଖାଉଛୁ। ସମୟ ବି ସାଙ୍ଗମାନେ ହେଇଗଲାଣି, ଆମକୁ ବି ବାହାରିବାକୁ ପଡ଼ିବ ପୁଣି କାମରେ। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ସାଙ୍ଗମାନେ ନିଶ୍ଚିତ ଭାବରେ ଟିକେ ଦେଖିବେ ଏବଂ ତାକୁ ଚ୍ୟାନେଲଟାକୁ ଯଦି ଭଲ ଲାଗିଲା ଭିଡ଼ିଓଟି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଟିକେ ଲାଇକ୍ କରିବେ ଭିଡ଼ିଓଟାକୁ। ଆଉ କମେଣ୍ଟ ସାଙ୍ଗମାନେ ଟିକେ କମ୍ ଆସୁଛି, ଆପଣ ଟିକେ ଲଙ୍ଗ୍ ଭିଡ଼ିଓ ଟିକେ କମେଣ୍ଟ ବି ଦିଅନ୍ତୁ। ଆମେ ଭଲ କରୁଛୁ କି ଖରାପ କରୁଛୁ ଆମେ ନିଜେ ତ ଜାଣିପାରୁନୁ। ନିଶ୍ଚିତ ଭାବରେ ଆପଣ ଟିକେ କମେଣ୍ଟ ବି କରନ୍ତୁ। ଆଉ ଖାଇବାଟା ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଟିକେ ଖାଇବା, ଖାଇସାରି ପୁଣି ବାହାରିବା। ଆଉ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ଆମେ ରହିଲୁ। ଜୟ ଜଗନ୍ନାଥ।